ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଦର୍ଶନ ଲିଟରେଚର ଟ୍ୟୁଟୋରିଆଲକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି କାବ୍ୟର ସଂଜ୍ଞା ଓ ସ୍ୱରୂପ। କାବ୍ୟ ଆମେ କାହାକୁ କହିବା, କାବ୍ୟର ସଂଜ୍ଞା କ'ଣ ରହିବ ଆଉ କାବ୍ୟର କ'ଣ ସ୍ୱରୂପ ରହିବ, ସେ ସମ୍ପର୍କରେ ଆଜି ଆମେ ଆଲୋକପାତ କରିବା। କାବ୍ୟ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା, କବି ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ମାଧ୍ୟମରେ ନିଜ ମନ କଥାକୁ ପରିପ୍ରକାଶ କରି ଯାହା ପଦ୍ୟଶୈଳୀରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥାଏ, ତାହାକୁ ଆମେମାନେ କାବ୍ୟ ଭାବରେ ଗ୍ରହଣ କରିପାରିବା। ଆମେମାନେ ବାଲ୍ମୀକିଙ୍କର ରାମାୟଣ, ବ୍ୟାସଦେବଙ୍କର ମହାଭାରତକୁ ପ୍ରାଚୀନ ସମୟର ପ୍ରଥମ କାବ୍ୟ ରୂପରେ ଗ୍ରହଣ କରିପାରିବା ବୋଲି କୁହାଯାଇପାରେ। କାବ୍ୟର ସଂଜ୍ଞା। ଆରିଷ୍ଟଟଲଙ୍କ ମତରେ କାବ୍ୟ ହେଉଛି ଏକ ଅନୁଭୂତିମୂଳକ କଳା। ଶିକ୍ଷା ଦେବା ଓ ଆନନ୍ଦ ଦେବା ହେଉଛି ଏହାର ଉଦ୍ଦେଶ୍ୟ। ଆରିଷ୍ଟଟଲ କାବ୍ୟ ଉପରେ ମତ ପ୍ରକାଶ କରି କହୁଛନ୍ତି, କାବ୍ୟ ଶିକ୍ଷା ଦେବା ସହିତ ମଣିଷକୁ ଆନନ୍ଦ ପ୍ରଦାନ କରିଥାଏ। ମାଥ୍ୟୁଙ୍କ ମତରେ କାବ୍ୟ ହେଉଛି ଜୀବନର ବ୍ୟାଖ୍ୟା। ମଣିଷ ଜୀବନରେ ଘଟିଯାଉଥିବା ପ୍ରତ୍ୟେକଟି ଘଟଣା, ମଣିଷ ଜୀବନର ଉତ୍ଥାନ ପତନକୁ କାବ୍ୟରେ ପରିପ୍ରକାଶ କରାଯାଏ ବୋଲି ମାଥ୍ୟୁ ମତ ପ୍ରକାଶ କରି କହିଛନ୍ତି। ଜନସନଙ୍କ ମତରେ ବିଚାର ବୁଦ୍ଧିକୁ କଳ୍ପନା ସାହାଯ୍ୟରେ ଉଦ୍ଦୀପିତ କରାଇ ଆନନ୍ଦ ସହ ସତ୍ୟକୁ ସମ୍ମିଳିତ କରାଇବାର କଳା ହେଉଛି କାବ୍ୟ। ଜନସନ କହୁଛନ୍ତି, କାବ୍ୟରେ କଳ୍ପନା ବିଳାସ ରହିବା ସହିତ ସତ୍ୟ କଥା ମଧ୍ୟ ରହିବା ଦରକାର। ଉଭୟକୁ ଯଦି ଜଡ଼ିତ କରି କାବ୍ୟକାର କାବ୍ୟ ରଚନା କଲା, ତାହେଲେ ତାହା ସଫଳ କାବ୍ୟ ବୋଲି ଆମେମାନେ କହିପାରିବା। କଲରିଜଙ୍କ ମତରେ ସର୍ବୋତ୍କୃଷ୍ଟ ରୀତିରେ ସମୁଚିତ ଶବ୍ଦାବଳୀର ସମାବେଶକୁ କାବ୍ୟର ଲକ୍ଷଣ ବୋଲି ସ୍ୱୀକାର କରାଯାଇପାରେ। କଲରିଜ ଏ ମତ ପ୍ରକାଶ କରି କହୁଛନ୍ତି, କାବ୍ୟରେ ମୁଖ୍ୟତଃ ପଦ ଉପରେ ବିଶେଷତଃ ଗୁରୁତ୍ୱ ଦେବା ଦରକାର। ଏ ପଦମାନଙ୍କ ବା ପଦାବଳୀମାନଙ୍କରେ ରସ, ରୀତି, ଗୁଣ, ଧ୍ୱନି, ବକ୍ତୃତିର ପ୍ରୟୋଗ କରି କାବ୍ୟର ପଦକୁ ଲାଳିତ୍ୟପୂର୍ଣ୍ଣ କରିବା ହେଉଛି କାବ୍ୟକାରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଏକଥା କଲରିଜ ତାଙ୍କ ମତଭାବକୁ ପରିପ୍ରକାଶ କରି କହୁଛନ୍ତି। କାବ୍ୟର ସ୍ୱରୂପ। ପ୍ରାଚୀନ ସମୟଠାରୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାବ୍ୟ ରଚନା କରାଯାଇଛି, ସେଗୁଡ଼ିକକୁ ଅନୁଧ୍ୟାନ କରି ଆମେମାନେ କାବ୍ୟର ସ୍ୱରୂପକୁ ଆମେମାନେ ନିମ୍ନରେ ପରିପ୍ରକାଶ କରିବା। ପ୍ରଥମତଃ ହେଉଛି ଓଡ଼ିଆ କାବ୍ୟ କଥା ପ୍ରଧାନ, ଅର୍ଥାତ ଏକ ନିର୍ଦ୍ଦିଷ୍ଟ କଥା ବା ଉପାଖ୍ୟାନ ବା ଗଳ୍ପକୁ ଭିତ୍ତି କରି ଏହାର ସୃଷ୍ଟି। ପିଲାମାନେ, ଓଡ଼ିଆ କାବ୍ୟ ମୁଖ୍ୟତଃ କଥା ପ୍ରଧାନ, ଅର୍ଥାତ୍ ଓଡ଼ିଆ କାବ୍ୟରେ ଗୋଟିଏ କାହାଣୀ ରହିଥାଏ। ସେ କାହାଣୀକୁ କାବ୍ୟକାର ଧୀରେ ଧୀରେ ଗତିଶୀଳ କରାଇ ନିଶକ ବା ଶେଷରେ ଯାଇ ପହଞ୍ଚିଥାଏ, ଯାହାଦ୍ୱାରା କାବ୍ୟଟି ସଠିକ୍ ଭାବରେ ବୁଝା ପଡ଼ିଥାଏ ବା ପିଲାମାନେ ପାଠ କରିବା ଦ୍ୱାରା କାବ୍ୟକାର କଥାବସ୍ତୁ ମଧ୍ୟରେ କ'ଣ କହିବାକୁ ଚାହୁଁଛି ତାହା ଅତି ସହଜରେ ବୁଝାପଡ଼େ। ଏହା ହେଉଛି 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି ଏହା ଛନ୍ଦବନ୍ଧ, ଅର୍ଥାତ୍ ବିଭିନ୍ନ ରାଗରାଗିଣୀ ଯୁକ୍ତ ବହୁ ଛାନ୍ଦର ଏହାର ବହିଶରୀର ନିର୍ମିତ। ପିଲାମାନେ, ଯେହେତୁ କାବ୍ୟଟିଏ ରଚନା କରାଯିବ, କାବ୍ୟକାର ପ୍ରତ୍ୟେକଟି ପଦରେ ଛାନ୍ଦ ପ୍ରୟୋଗ କରିବା ଦରକାର, ଯାହାଦ୍ୱାରା କାବ୍ୟର ପ୍ରତ୍ୟେକଟି ପଦ ପଦଲାଳିତ୍ୟ ହେବ, ସୁଖଦାୟକ ହେବ ଏବଂ ପାଠକକୁ ଆନନ୍ଦ ପ୍ରଦାନ କରିବ। 3 ନମ୍ବର ପଏଣ୍ଟ ହେଉଛି ପିଲାମାନେ, ଅନ୍ତଃସ୍ୱରୂପ ଦୃଷ୍ଟିରୁ ଆଦିରସ ବା ଶୃଙ୍ଗାର ରସ ହେଉଛି ଏହାର ମୁଖ୍ୟ ରସ। ଯେକୌଣସି କାବ୍ୟକାର ହେଉନା କାହିଁକି, ପ୍ରଥମେ ସେ କାବ୍ୟ ରଚନା କଲେ ସେଥିରେ ଶୃଙ୍ଗାର ରସ ରହିବା ଅତ୍ୟନ୍ତ ଆବଶ୍ୟକତା। ଯଦି ଶୃଙ୍ଗାର ରସ ସେ କାବ୍ୟରେ ଥିବ, ତାହେଲେ ସେ କାବ୍ୟଟି ସାର୍ଥକ କାବ୍ୟ ବୋଲି ଆମେମାନେ ପିଲାମାନେ ମଣିବା। 4 ନମ୍ବର ପଏଣ୍ଟ ହେଉଛି ଏହା ବିଷୟନିଷ୍ଠ, ଅର୍ଥାତ୍ ଭାବପ୍ରଧାନ ଅପେକ୍ଷା ଓଡ଼ିଆ କାବ୍ୟ ଅଧିକ ବିଷୟ ପ୍ରଧାନ। କାବ୍ୟକାର ଯେତିକି ଏ କାବ୍ୟ ମଧ୍ୟରେ ଭାବପ୍ରବଣତାକୁ ପରିପ୍ରକାଶ କରିଥାନ୍ତି, ତାଠାରୁ ଅଧିକ କଥାବସ୍ତୁ ବା ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଥାନ୍ତି ବୋଲି ଆମେମାନେ କହିପାରିବା। 5 ନମ୍ବର ପଏଣ୍ଟ ହେଉଛି ଏହା ଆନନ୍ଦ ପ୍ରଦାନ ଆଭିମୁଖ୍ୟ, ଅର୍ଥାତ୍।
ପାଠକ ବା ଶ୍ରୋତା ଚିତ୍ତରେ ଚମତ୍କାରିତା ସୃଷ୍ଟି କରି ତା'ର ମନୋବିନୋଦନ କରିବା ଏହାର ପ୍ରଥମ ଓ ପ୍ରଧାନ ଲକ୍ଷଣ। ତେଣୁ ଚମତ୍କାରିତା ଏସବୁ କାବ୍ୟର ପ୍ରାଣସ୍ୱରୂପ। ପିଲାମାନେ, କାବ୍ୟଟେ ଯେତେବେଳେ କାବ୍ୟକାର ଗୋଟେ କାବ୍ୟ ରଚନା କରିଥାଏ, ସେତେବେଳେ ପାଠକର ମନକୁ ଚିତ୍ତ ପ୍ରଫୁଲ୍ଲ କରିବା ସହିତ ତାକୁ ଆନନ୍ଦ ପ୍ରଦାନ କରିବା ଦରକାର, ଯାହାଦ୍ୱାରା ପାଠକ କାବ୍ୟଟିକୁ ପ୍ରଥମରୁ ପଢ଼ିବା ଆରମ୍ଭ କଲେ ବାଧ୍ୟ ହୋଇ ସେ ଆମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବ, ତା ମନରେ ଗୋଟେ ଆଗ୍ରହ ସୃଷ୍ଟି ହେବ ବୋଲି ଏକଥା ଲେଖକ ଉପସ୍ଥାପନ କରିଛନ୍ତି। 6 ନମ୍ବର ପଏଣ୍ଟ ହେଉଛି, କେତେକ କାବ୍ୟ ବର୍ଣ୍ଣନା ବାହୁଲ୍ୟରେ ଭାରାକ୍ରାନ୍ତ ହୋଇଥିବା ବେଳେ ଅନ୍ୟ କେତେକ କାବ୍ୟରେ ବର୍ଣ୍ଣନାର ସଂକ୍ଷିପ୍ତତା ପରିଲକ୍ଷିତ ହୁଏ। କେତେ ଗୁଡ଼ିଏ କାବ୍ୟ ଅଛି, ଯେଉଁ କାବ୍ୟରେ ରସରୀତି ଗୁଣଧ୍ୱନିର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଆଉ କେତେ ଗୁଡ଼ିଏ କାବ୍ୟ ଅଛି, ଯେଉଁ କାବ୍ୟ ଗୁଡ଼ିକରେ ରସରୀତି ଗୁଣଧ୍ୱନିର କମ୍ ପ୍ରୟୋଗ କରାଯାଇଛି ବୋଲି ଆମେମାନେ କହିପାରିବା। 7 ନମ୍ବର ପଏଣ୍ଟ ହେଉଛି, କେଉଁଥିରେ ପାଞ୍ଚଟି ଛାନ୍ଦ ଥିବାବେଳେ ଅନ୍ୟ କେଉଁ କାବ୍ୟରେ ଏକାଧିକ ଛାନ୍ଦ ରହିଥାଏ। କେତେ ଗୁଡ଼ିଏ କାବ୍ୟକାର କାବ୍ୟ ରଚନା କରିଛନ୍ତି ଯେଉଁଥିରେ ପାଞ୍ଚଟି ଛାନ୍ଦ ମାତ୍ର ଅଛି, ଆଉ ଅନେକ ଗୁଡ଼ିଏ କାବ୍ୟକାର ରଚନା କରିଛନ୍ତି ଯେଉଁଥିରେ ଏକାଧିକ ଛାନ୍ଦ ରହିପାରିଛି। ଏଥିପାଇଁ କୌଣସି ଧରାବନ୍ଧ ନିୟମ ମଧ୍ୟ ନାହିଁ। 8 ନମ୍ବର ପଏଣ୍ଟ ହେଉଛି, ସେହିପରି କାବ୍ୟ ଆରମ୍ଭ ଓ କାବ୍ୟ ପରିସମାପ୍ତି ପ୍ରଭୃତି ମଧ୍ୟ ବିଭିନ୍ନ କାବ୍ୟରେ ପୃଥକ ହୋଇଥାଏ। ଠିକ୍ ସେହିପରି ଯେହେତୁ କାବ୍ୟକାରଙ୍କର ଚେତନ ଶକ୍ତି ଭିନ୍ନ ଭିନ୍ନ ହୋଇଥାଏ ପ୍ରତ୍ୟେକ କାବ୍ୟକାରଙ୍କର, ସେଥିପାଇଁ ସେମାନେ କାବ୍ୟ ଆରମ୍ଭ ଆଉ କାବ୍ୟର ଶେଷ ଭାଗ ବା ସମାପ୍ତି ଭାଗ ଉଭୟଙ୍କ ମଧ୍ୟରେ ଭିନ୍ନ ଭିନ୍ନ ହୋଇଥାଏ ବୋଲି ଆମେମାନେ ମୋଟାମୋଟି ଭାବରେ କହିପାରିବା। ଯଦି ମୋର ଏଇ ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ। ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓରେ ମୁଁ କାବ୍ୟର ବୈଶିଷ୍ଟ୍ୟ ଆଉ ପ୍ରକାରଭେଦକୁ ଆଲୋଚନା କରିବି।